ବୁଧବାର ଦିନ ଗଞ୍ଜାମ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଭି କୀର୍ତ୍ତିଭାସନ ବେଗୁନିଆପଡା ବ୍ଲକ ଗସ୍ତ କରିଥିଲେ। ଏହି ଅବସରରେ ସେ ବ୍ଲକ ସଭାଗୃହରେ ନରେଗା ଉପରେ ସମୀକ୍ଷା କରିଥିଲେ। ଅଧିକ ଶ୍ରମ ଦିବସ ସୃଷ୍ଟି କରିବା ସହ ସମସ୍ତ ଶ୍ରମିକଙ୍କୁ 100 ଦିନର କାମ ଯୋଗାଇବା ପାଇଁ ଚେଷ୍ଟା କରିବା ସହ ଟାର୍ଗେଟ ପୂରଣ ପ୍ରତି ଧ୍ୟାନ ଦେବାକୁ କହିଥିଲେ। ଯେଉଁ ପଞ୍ଚାୟତ ଟାର୍ଗେଟର ବହୁତ ପଛରେ ଅଛନ୍ତି, ସେମାନେ ଯେପରି ପରବର୍ତ୍ତୀ ସମୟରେ ଟାର୍ଗେଟ ପୂରଣ ନ କରନ୍ତି, ତେବେ ସମ୍ପୃକ୍ତ ଜିଆର୍ଏସ୍ଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ଏହାପରେ ନୂତନ ଭାବରେ ନିର୍ମିତ ମିଶନ ଶକ୍ତି ଭବନ ବୁଲି ଦେଖିବା ସହ ଏହାକୁ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ ବୋଲି କହିଥିଲେ। ଏଥିରେ ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀ, ଏବିଡିଓ ନିରଞ୍ଜନ ବେହେରା, ସହକାରୀ ନିର୍ବାହୀ ଯନ୍ତ୍ରୀ ସାଲା ସଙ୍ଗୀତା ଟୁଡୁ, ସମସ୍ତ କନିଷ୍ଠ ଯନ୍ତ୍ରୀ, ବିଇଓ, ଜିଆର୍ଏସ୍, ବିଏଫ୍ଟି ମାନେ ଯୋଗ ଦେଇଥିଲେ। ଏଥିସହ ବେଗୁନିଆପଡା ପଞ୍ଚାୟତ ପରିଦର୍ଶନ କରି ନୂଆବନ୍ଧ କାର୍ଯ୍ୟକୁ ଶୀଘ୍ର ଆରମ୍ଭ କରିବା ସହ ସମସ୍ତ ଡ୍ରେନ୍ ସଫେଇ ଏବଂ ରାସ୍ତାଘାଟ ସଫେଇ ଉପରେ ଗୁରୁତ୍ୱ ଦେବାକୁ କହିଥିଲେ। ଏହି ସମୟରେ ବିଡିଓଙ୍କ ସହ ସରପଞ୍ଚ ପ୍ରତିନିଧି ଦଣ୍ଡ ପ୍ରଧାନ, ପଞ୍ଚାୟତ କର୍ମଚାରୀ ଏବଂ ୱାର୍ଡ ସଭ୍ୟ ମଧ୍ୟ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାର ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।